କଂଗ୍ରେସ କନ୍ଦଳକୁ ନେଇ ଆଜାଦଙ୍କ ଅସନ୍ତୋଷ। ପଞ୍ଚତାରକା ହୋଟେଲରେ ହୁଏନି ନିର୍ବାଚନ। ତଳ ସ୍ତରର କର୍ମକର୍ତ୍ତାଙ୍କ ସହ ନାହିଁ ନେତାଙ୍କ ସମ୍ପର୍କ। ବରିଷ୍ଠ କଂଗ୍ରେସ ନେତା ଗୁଲାମ ନବୀ ଆଜାଦ 10 ଜନପଥ ଉପରେ ଛିଡ଼ା କରିଛନ୍ତି ପାହାଡ଼ର ପ୍ରଶ୍ନ। କାହିଁକି ହାରୁଛି କଂଗ୍ରେସ? କ'ଣ ପାଇଁ ରସାତଳଗାମୀ ହେଉଛି ଦଳ? କାହିଁକି ସରକାରଙ୍କୁ ସାମ୍ନା କରିବାରେ ହେଉଛି ବିଫଳ? ଏଭଳି ଅନେକ ପ୍ରଶ୍ନ କରିଛନ୍ତି ଆଜାଦ। କାହାର ନାଁ ନ ନେଇ ସିଧା ସିଧା ଦଳର ହାଇକମାଣ୍ଡକୁ ସେ ଟାର୍ଗେଟ କରିଛନ୍ତି। ପ୍ରଦର୍ଶନ ଖରାପ ଯୋଗୁଁ ସବୁଠୁ ନିମ୍ନ ସ୍ତରରେ ପହଞ୍ଚିଲାଣି ଦଳ। ପଞ୍ଚତାରକା ହୋଟେଲରେ ବସି ନିର୍ବାଚନ ଲଢୁଛନ୍ତି ନେତାଏ। ତୃଣମୂଳ ସ୍ତରର କାର୍ଯ୍ୟକର୍ତ୍ତାଙ୍କ ସହ ନେତାଙ୍କର ଆଉ କୌଣସି ସମ୍ପର୍କ ନାହିଁ। ସ୍ଥିତି ଏମିତି ହେଲାଣି, ବିରୋଧୀ ଆସନରେ ବସିବା ପାଇଁ ମଧ୍ୟ କଂଗ୍ରେସ ଯୋଗ୍ୟତା ହରାଇଛି ବୋଲି ଆଜାଦ କହିଛନ୍ତି।
फाइव स्टार से इलेक्शन नहीं लड़े जाते हैं। आज हमारी प्रॉब्लम लीडरों की क्या है? लीडरों के है, टिकट ले दिया तो जाके फाइव स्टार में पहले बुक हो गया, फिर एयर कंडीशन गाड़ी के बगैर नहीं जाएंगे, फिर जहां कच्ची सड़क है वहां नहीं जाएंगे। पहली दफ़ा इंडिपेंडेंट इंडिया में कांग्रेस का लोकसभा में लीडर अपोजिशन नहीं बना, तो उसका मतलब है कि 72 साल में हम सबसे नीचे नंबर पे स्तर पे आ गए हैं।
କେବଳ ଆଜାଦ ନୁହନ୍ତି, ଦଳର ବରିଷ୍ଠ ନେତା କପିଲ ସିବଲ ମଧ୍ୟ କିଛି ଦିନ ଆଗରୁ ଦଳ ଉପରେ ଏଭଳି ଅସନ୍ତୋଷ ଜାହିର କରିଥିଲେ। ଅନେକ ବରିଷ୍ଠ ନେତାଙ୍କ ତୁଣ୍ଡରେ ଦଳକୁ ନେଇ ଅସନ୍ତୋଷ ଭରି ରହିଛି। ଦଳ ଯଦି ଏଭଳି ପ୍ରଦର୍ଶନ କରେ, ତେବେ ଆଗାମୀ ଦିନରେ ଦେଶର ସବୁଠୁ ପୁରାତନ ପାର୍ଟି ତାର ଅସ୍ତିତ୍ୱ ହରାଇବ ବୋଲି ନେତାଏ ଆକଳନ କରିଛନ୍ତି।
हम सब जिम्मेदार हैं। पूरी कांग्रेस पार्टी की जो लीडरशिप है और जो कार्यकर्ता हैं, सभी लोग, हम लोग जिम्मेदार हैं। सामूहिक जिम्मेदारी है और इसको सुधारने की कोशिश करनी चाहिए। और मेरा ख्याल है कि जो भी हम समझते हैं कि संगठन के हित में है, उसको सीधे कांग्रेस प्रेसिडेंट को बताना चाहिए।
ये आज जब कांग्रेस कमज़ोर होती जा रही है तो बहुत सारे सवालात उठ रहे हैं। निश्चित तौर से हमें चिंतन करना पड़ेगा, नीचे संगठन मजबूत है कि नहीं है, सड़कों पे जाना पड़ेगा, आम आदमी से मिलना पड़ेगा। ये सारे काम संगठन को सबको करना पड़ेगा।
ଖୁବ୍ ଶୀଘ୍ର କଂଗ୍ରେସର ଅଧ୍ୟକ୍ଷ ପଦ ପାଇଁ ନିର୍ବାଚନ ହେବ। ତା ପୂର୍ବରୁ ଗୁଲାମଙ୍କ ବିବାଦୀୟ ବୟାନ ଆଉ ଗୋଟିଏ ବିବାଦକୁ ସୃଷ୍ଟି କରିପାରେ ବୋଲି ଅନୁମାନ କରାଯାଉଛି। ଏମିତିରେ ଦଳର ବରିଷ୍ଠ ନେତା ବିଭିନ୍ନ ପ୍ରସଙ୍ଗରେ ତୁ ତୁ ମେ ମେ ହେଉଥିବା ବେଳେ ସୋନିଆ ଗାନ୍ଧୀଙ୍କ ପାଇଁ ସେମାନଙ୍କୁ ଏକଜୁଟ କରିବା ଚ୍ୟାଲେଞ୍ଜ ପାଲଟିବ। Bureau report, Nandighosh TV.